ଆଜି ରାଜ୍ୟ ସଂଗ୍ରହାଳୟରେ ମୁଁ ସ୍ୱାଗତ କରୁଛି ସେମାନଙ୍କ ସହିତ ଆସିଥିବା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ସହିତ ଆସିଥିବା ତାଙ୍କ ମା ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଆମର ଏଇ ରାଜ୍ୟ ସଂଗ୍ରହାଳୟକୁ। ସମସ୍ତେ ଆଜି ଆମର ଏଇ ଅବସରରେ ସମସ୍ତେ ଆଜି ସଂଗ୍ରହାଳୟକୁ ଭଲ ଭାବରେ ବୁଲିବେ, ଦେଖିବେ। ଆମ ସଂଗ୍ରହାଳୟରେ ଅନେକ ଜିନିଷ ଗଚ୍ଛିତ ହୋଇ ରହିଅଛି, ପ୍ରାଚୀନ ଜିନିଷଠୁ ଆରମ୍ଭ କରି ଆଧୁନିକ ଜିନିଷ। ପିଲାମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର ଗୋଟେ ନେଚୁରାଲିଷ୍ଟ ବା ପ୍ରାଣୀମାନେ କେମିତି ବାଘ ଭାଲୁ ଏମାନଙ୍କୁ ନେଇକି ଗୋଟେ ଗ୍ୟାଲେରୀ ଅଛି, ଗୋଟେ ଛୋଟ ଛୋଟ କଣ୍ଢେଇ ନେଇକି ଗୋଟେ ଗ୍ୟାଲେରୀ ଅଛି। ପିଲାମାନେ ସବୁ ବୁଲିବ, ସବୁ ଉପଭୋଗ କରିବ। ତା ଆଗରୁ ଆମେ ଏଇଠି ଗୋଟେ କ'ଣ କରିବା ନା ଗୋଟେ କାହାଣୀ କଥନ। ଏଇ ମ୍ୟାଡ଼ାମ ଯେଉଁ ଆସୁଛନ୍ତି, ଜଣେ ପ୍ରାଚୀ ମ୍ୟାଡ଼ାମ, ସିଏ କହିବେ କୋଉ ଉପରେ ନା ଆମର ଆଗ କେମିତି ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବାହାରକୁ ଯାଉଥିଲେ। ଆମର ବହୁ ପୂର୍ବରୁ 5000 ବର୍ଷ ପୂର୍ବରୁ ଆମର ବାହାର ଲୋକଙ୍କ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ଆମେ ଏବେ ଯେଉଁ ବାଲିଯାତ୍ରା କରୁନୁ କି, ବାଲି ଗୋଟେ ଦେଶ ଥିଲା, ବର୍ତ୍ତମାନ ତା ନାଁ ହେଉଛି ଇଣ୍ଡୋନେସିଆ। ସେଇ ଦେଶ ସହିତ ଆମର ସମ୍ପର୍କ ଥିବାରୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା ବାଲିଯାତ୍ରା କରୁଛୁ। ସେଇ ବାଲିଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ସାଧବ ପୁଅମାନେ କେମିତି ଯାଇଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନେ ବହୁତ ଜିନିଷ ଆମର ଦେଶକୁ ଆଣୁଥିଲେ ଏବଂ ଆମଠୁ ମଧ୍ୟ ନେଇ ଅଲଗା ଦେଶକୁ ସବୁ ସେମାନେ ତାଙ୍କର ବାଣିଜ୍ୟ ବେପାର କରୁଥିଲେ। ସେଇ ସାଧବମାନଙ୍କୁ ଆଜି ମନେ ପକାଇବା ପାଇଁ ଆମେ ଆଜି ଏକ କାର୍ଯ୍ୟକ୍ରମ ରଖୁଛୁ, ସାଧବ ପୁଅ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା। ଏ ବିଷୟରେ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରିବେ ଆମର ମ୍ୟାଡ଼ାମ ପ୍ରାଚିତାରା ମିଶ୍ର ଅଛନ୍ତି, ସେଇ ବିଷୟରେ କହିବେ। ମୁଁ ତାଙ୍କୁ ଅନୁରୋଧ କରୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମ୍ୟାଡ଼ାମ। ହଁ, ବେଶ ସହିତ କରିବା। ନିଅନ୍ତୁ, ମାଇକ୍ ନିଅନ୍ତୁ।
ଅଛି। ନମସ୍କାର ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଭାରତୀ ମ୍ୟାଡାମ, ଏତେ ସୁନ୍ଦର ଗୋଟେ ଇଣ୍ଟ୍ରୋଡକ୍ସନ ଦେଲେ ମୋର। ଆଉ ଆଜି ନୌବାଣିଜ୍ୟ ପରମ୍ପରା ଉପରେ ସମସ୍ତେ ଆମେ ଏବେ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି। ସମସ୍ତେ ଡଙ୍ଗା ଭସେଇଛନ୍ତି ସକାଳେ? ଛୁଆମାନେ ଡଙ୍ଗା ଭସେଇଛ ସକାଳୁ ଉଠିକି? ହଁ କହୁନ, ହଁ କହୁନ, ଡଙ୍ଗା ଭସେଇଛ? କେମିତି ଭସେଇଲ? କୋଉଥିରେ? ଆଉ କଣ ଗାଇଲ? କଣ ଗାଇଲ? ଗାଇଲ ଦେଖି ମୋ ସାଙ୍ଗରେ। ଆକା ମା ବହି ପାନ ଗୁଆ ଥୋଇ ଗାଇଲ। ଛୁଆମାନେ ଗାଅ ଜୋରେ। ଆକା ମା ବହି ପାନ ଗୁଆ ଥୋଇ। ଆଉ ଥରେ। ଆକା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କୁହ। ମାସକ ଧର୍ମ ମୋର। ଆଚ୍ଛା, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଉ, ସେଇ ଡଙ୍ଗା ଭସେଇବା ନେଇ ନୌବାଣିଜ୍ୟ ପରମ୍ପରା ଉପରେ ଗୋଟେ ବଢିଆ ଗପଟେ ଅଛି। ପିଲାମାନେ, ତମମାନଙ୍କୁ ଗପ ଭଲ ଲାଗେ? ନାଇଁ, କେହି ପାଟି ମତେ ଶୁଣାଗଲାନି। ଗପ ଭଲ ଲାଗେ? ତାହେଲେ ଗପ ଶୁଣିବ? ମ୍ୟାଡାମ କହୁଛନ୍ତି ଜଲ୍ଦି ଜଲ୍ଦି ଗପ କହିବା, କାହିଁକି ନା ତମମାନେ ପୁଣି ପୁରା ମ୍ୟୁଜିୟମଟା ବୁଲିବ। ବୁଲିବ ନା ନାଇଁ? ବୁଲିବ ତ? ତାହେଲେ ଜଲ୍ଦି ଗପ ଆରମ୍ଭ କରିବି। କଣ କଣ ସବୁ ଗପ ଜାଣିଛ କି ତମମାନେ? କିଛି ଗପ ଜାଣିନ? କିଛି ଗପ ଜାଣିନ? ଆଚ୍ଛା, ମୁଁ ଗୋଟେ ଗପ କହୁଛି, ଶୁଣ। ବହୁତ ଦିନ ତଳେ, ମୁଁ ଯାହା କହିବି ମୋ ସାଙ୍ଗରେ ତମେ କହିବ। କୁହ, ବହୁତ ଦିନ ତଳେ। କୁହ, ବହୁତ ଦିନ ତଳର କଥା। କୁହ, ଯେତେବେଳେ ଏଇଟା କଣ? ଏଇଟା କଣ? ଉଡ଼ାଜାହାଜ। ତାଳି ମାର ତା ପାଇଁ, ଠିକ କଥା କହିଲା। ଯେତେବେଳେ ଉଡ଼ାଜାହାଜ ନଥିଲା, ଯେତେବେଳେ କଣ ରେଲଗାଡ଼ି, ପିଲାମାନେ କୁହନ୍ତୁ ସାର୍, ରେଲଗାଡ଼ି ନଥିଲା। ଆଉ ଯେତେବେଳେ କଣ ଏଟା? କାର ନଥିଲା। ଆଉ ସେତେବେଳର କଥା, ମାନେ ଯେତେବେଳେ କମ୍ପ୍ୟୁଟର ନଥିଲା, ଫୋନ ନଥିଲା, ଲାପଟପ୍ ନଥିଲା, ଟିଭି ନଥିଲା, ସେତେବେଳର କଥା। କଣ କଥା? ଗୋଟେ କାହାଣୀ, ଗୋଟେ ଆମ କଳିଙ୍ଗର କଥା, ଆମ ଉତ୍କଳ, ଆମ ଓଡ଼ିଶାର କଥା। ଓଡ଼ିଶାର ନାଁ ଥିଲା କଳିଙ୍ଗ। କୁହ, କଳିଙ୍ଗ। ଆଉ ସେ କଳିଙ୍ଗରେ ଜଣେ ବଡ ସାଧବ ଥିଲେ, ବହୁତ ଧନୀ, ବହୁତ ବହୁତ କଣ ଆଉ ବହୁତ ମାନି, ବହୁତ ଧନୀ, ବହୁତ ମାନି। ଆଉ ସେ ସାଧବଙ୍କର ସାତଟା ବୋଇତ ଥିଲା। କେତେଟା? ସାତଟା। ମତେ ଆଙ୍ଗୁଳି ଦେଖେଇଲ ଛୁଆ ଠିକ ଜାଣିଛନ୍ତି। ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ଚାରି ନୁହଁ, ପାଞ୍ଚ ନୁହଁ, ଛଅ ନୁହଁ, ସାତ। କେତେଟା? ସାତଟା। ଦେଖିଲୁ ସାତଟା? ସାତଟା ଦେଖା। ଏଇଟା ପାଞ୍ଚଟା ହେଲା, ସାତ ଦେଖା। ହଁ, ସାତଟା ବୋଇତ ଥିଲା। ଆରେ ଆରେ ଆରେ, ଏମିତି ଏମିତି ତାଙ୍କର ବଡ ବଡ ବୋଇତ ଥିଲା। ଦେଖିଲ ବୋଇତ? ଦେଖିଲ? ବୋଇତ କୋଉଠି ଭାସେ? କୋଉଠି ଭାସେ? କେମିତି ଭାସେ? ଏମିତି ଭାସି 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 ବୋଇତକୁ ନେଇକି ଯାଆନ୍ତି। ଆଉ ସେ ବୋଇତରେ ଦୂର ଦେଶକୁ ଯାଆନ୍ତି ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ଜିନିଷ ବିକିବେ ଆଉ ଜିନିଷ ଆଣିବେ। କଣ କରିବେ? ବିକିବେ, ଆଣିବେ। କୁହ, ବିକିବେ, ଆଣିବେ, ବିକିବେ, କିଣିବେ। ଆଉ ସେଇ ବଣିଜଙ୍କର ନାଁ ଥିଲା ତନ୍ମୟବନ୍ତ। ତାଙ୍କର ନାଁ ମନେ ରହିବନି କି ସେଇ ସାଧବଙ୍କର ସାତଟା ପୁଅ ଥିଲେ। ଆରେ ବାପରେ, କେତେ ପୁଅ? ସାତଟା। ଦେଖିଲ ଆଙ୍ଗୁଳିରେ? ଆଙ୍ଗୁଳି ଦେଖିଲ? ବାବା, ସାତଟା ପୁଅ। ସାତଟା ପୁଅଙ୍କର ଆଉ ସାତ ପୁଅ ସହିତ ସାତଟା ବୋହୂ ବି ଥିଲେ। କେତେଟା ବୋହୂ? ସାତଟା। ଦେଖିଲ ଆଙ୍ଗୁଳିରେ? ଆରେ ବାପରେ! କିନ୍ତୁ ତାଙ୍କର ଗୋଟିଏ କୁନି ଭଉଣୀ ଥିଲା। ସାତ ଭାଇଙ୍କର ଗୋଟିଏ ସାନ ଭଉଣୀ ଥିଲା। କେତେଟା? ଗୋଟିଏ ସାନ ଭଉଣୀ। ଆଉ ଭାରି ଗେହ୍ଲା ଝିଅ ଥିଲା, ଭାରି ଗେହ୍ଲା ଭଉଣୀ। ତାକୁ ସମସ୍ତେ ଭାରି ଭଲ ପାଉଥିଲେ। ତା ନାଁ ଥିଲା ତପୋଇ। କୁହ, କଣ ତା ନାଁ? ହଁ, କଣ ତା ନାଁ? ସାତ ଭାଇରେ ଗୋଟେ ଭଉଣୀ, ବାପା ମାଙ୍କର ମଉଡମଣି। କୁହ, ସାତ ଭାଇରେ ଗୋଟେ ଭଉଣୀ, ବାପା ମାଙ୍କର ମଉଡମଣି, ଭାଇମାନଙ୍କର ଗେହ୍ଲା, ଭାଉଜ ମାନଙ୍କର ଗେହ୍ଲି ନଣନ୍ଦ। କିଏ ସେ? କଣ ତା ନାଁ? ତପୋଇ। କଣ ସେ? ତପୋଇ। ବାପା କରନ୍ତି ଗେଲ ବସର, ବାପା କରନ୍ତି ଗେଲ ବସର, ମା ତ ଡାକେ ଗେଲି, ମା ତ ଡାକେ। ତତେ ଡାକନ୍ତି ମା ଗେଲି? ଡାକନ୍ତି? ହଁ, ଡାକନ୍ତି ନା, ମୁଁ ଜାଣିଛି। ବାପା କରନ୍ତି ଗେଲ ବସର, ମା ତ ଡାକେ କଣ? ମା କଣ ଡାକେ? ବାପା କରନ୍ତି ଗେଲ ବସର, ମା ତ ଡାକେ ଗେଲି, ଭାଇମାନଙ୍କର ଅତି ଆଦରର ନାଁ ତାର ତପୋଇ। କଣ ତା ନାଁ? ତପୋଇ। ଆରେ, ତପୋଇ ଗୋଟିଏ ଭଉଣୀ ବୋଲି ବହୁତ ଗେହ୍ଲା। ଭାଇମାନେ ତାକୁ ସବୁ ଆଣିକି ଦେଇ ଦିଅନ୍ତି, ଭାରି ଗେହ୍ଲା କରନ୍ତି। ଭାଉଜମାନେ ବି ଭାରି ଗେହ୍ଲା କରନ୍ତି। ଆଗେ ତାକୁ ସଜେଇ ଦେବେ, ଟିକ୍ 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 ହାର ମାଳି ପିନ୍ଧେଇ ଦେବେ, ତା ମୁଣ୍ଡ କୁଣ୍ଡେଇ ଦେବେ। ତାକୁ କହିବେ ଆମର ସୁନା ଝିଅ, ଆମର ସୁନା ନଣନ୍ଦ। ଆଉ ଯିବ ସେ ଖେଳିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ। କାହା ସାଙ୍ଗରେ? ସଜ ହେଇକି ଖାଇ ପିଇକି ଯିବ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ। ଗୋଟେ ଦିନ କଣ ହେଇଛି, ଖେଳୁଛି ଖେଳୁଛି ଖେଳୁଛି, ଆଉ ଖେଳୁ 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 କଣ ହେଲା? ବସ। ଖେଳୁ ଖେଳୁ କଣ, ଗୋଟେ ଭିକାରୁଣୀ ବୁଢୀଟେ ଆସିଲା। କହିଲା, କିଲୋ ତପୋଇ, ତୁ ତ ଏତେ ବଡ ଘରର ଝିଅ, ତୋର ତ ଏତେ ଅଛି ତୋ ବାପାର ଭାଇର ଧନ ସମ୍ପତ୍ତି, ଆଉ ଏ ବାଲି ଗୋଡି କୁଲା ଏସବୁରେ କଣ ଖେଳୁଛୁ? ତୋର କଣ ଗୋଟେ ସୁନାର ଚାନ୍ଦ ଦେଇପାରିବେନି କି ତୋ ଘରେ? ଯାଉନୁ ତୋ ବାପା ଭାଇକୁ କହିବୁ ସୁନାର ଗୋଟେ ଚାନ୍ଦ ଦେବେ। ତପୋଇ ସେଠୁ ରାଗିଗଲା, କହିଲା, ହଁ ତ, ମୁଁ କାହିଁକି ଏମିତି ବାଉଁଶ ପାତିଆ କୁଲାରେ ଖେଳିବି ଆଉ ସଢେଇରେ ଖେଳିବି? ମୁଁ କାହିଁକି ଧୂଳିବାଲିରେ ଖେଳିବି? ମୋର ବି ସୁନା କଣ ଦରକାର। ସୁନାର ଚାନ୍ଦ କଣ? ଚାନ୍ଦ କିଏ ଜାଣିଛ ତ? କୋଉଠି ଥାଏ? ଆକାଶରେ ଥାଏ ନା, ଜହ୍ନ ପରିକା। କହିଲେ, ସୁନାର ଚାନ୍ଦ ମୋର ବି ଦରକାର। ଆଉ ଘରକୁ ଗଲା, ଘରେ ଯାଇକି ଖଟରେ ମୁହଁ ମାଡ଼ିକି ଶୋଇକି ଖାଲି କାନ୍ଦିଲା, ମୁଁ କିଛି ଖାଇବିନି, ମୁଁ ଗାଧେଇବିନି, ମୁଁ କାହା ସାଙ୍ଗେ କଥା ହେବିନି।
ବାପା ମା ଆସିଲେ ବୁଝେଇବା ପାଇଁ। ବାପା କହିଲେ, ଆରେ ଭାଙ୍ଗି ଯାଇଥିଲେ ଗଢେଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି। କଣ ଦରକାର କହ? କଣ ଦରକାର? କଣ ଦରକାର? ସୁନାର ଚାନ୍ଦ ଦରକାର। ସେ ଜମା ତପୋଇ କାହା କଥା ଶୁଣିଲାନି। ଭାଇମାନେ ଡାକିଲେ, ବାପା ଡାକିଲେ, ଭାଉଜ ମାନେ ଡାକିଲେ। ତାପରେ ଆସିଲା ସଭା ସାନ ଭାଉଜ ଆସିଲା। ସାନ ଭାଉଜକୁ ତପୋଇ ଭାରି ଭଲ ପାଉଥିଲା, ତା କଥା ସବୁବେଳେ ଶୁଣୁଥିଲା। ସାନ ଭାଉଜ ଆସିଲା। ସାନ ଭାଉଜ ଯେମିତି କହିଲା, ଆଲୋ ଆଲୋ ଆମ କୁନି ଝିଅ ତପୋଇ, କଣ ଦରକାର କହିଲୁ, କାହିଁକି କାନ୍ଦୁଛୁ? କାହିଁକି ସୁନା ଚାନ୍ଦ ଦରକାର? ଏଇଟା ଗୋଟେ କଥା, ଆମର କଣ ନାହିଁ ଯେ ତତେ ସୁନା ଚାନ୍ଦ ସାଙ୍ଗେ ସାଙ୍ଗେ ମିଳିଯିବ। ଆ ଖାଇବୁ, ଆ ଆ ଖାଇବୁ, ଗାଧେଇବୁ, ଖେଳିବୁ। ଏଥର ତପୋଇ ଖୁସି ହେଇଗଲା, ଯାହା ହଉ ସୁନା ଚାନ୍ଦ ମିଳିବ। ଆଉ ତାପରେ କଣ କଲେ? ତାପରେ ସେ ଖାଇଲା ପିଇଲା। ତା ପରଦିନ ବାପା ଡାକିଲେ ଗୋଟେ କାରିଗରକୁ, ଆଉ ସୁନା ଚାନ୍ଦ ତିଆରି ଆରମ୍ଭ ହେଲା। ସୁନା ଚାନ୍ଦ ଅଧା ହେଇଛି କି ନାହିଁ, ତପୋଇର ବାପା ମରିଗଲେ। ଆଉ ସୁନା ଚାନ୍ଦ ପୁରା ତିଆରି ହେଇଗଲା ବେଳକୁ ତା ମା ମରିଗଲେ। ତପୋଇ ବହୁତ କାନ୍ଦିଲା। କିନ୍ତୁ ତା ଭାଇମାନେ କହିଲେ, ଆଲୋ ଝିଅ ଭଉଣୀ ତପୋଇ, ତୁ କାହିଁ କାନ୍ଦୁଛୁ? ଆମମାନେ ଅଛୁ ନା। କେତେ ଭାଇ, କେତେ ଭାଉଜ? ଆରେ ଆମେ ସାତ ଭାଇ ସାତ ଭାଉଜ ଅଛୁ, ତୁ କାହିଁକି କାନ୍ଦୁଛୁ? ତୋର କିଛି ଅସୁବିଧା ହବ ନାହିଁ। ଏଥର ଭାଇମାନେ ବାହାରିଲେ ବଣିଜ କରିବା ପାଇଁ। ବାପା ତ ନାହାନ୍ତି, ବୋଇତ ନେଇକି ବାହାରିଲେ। କୁଆଡେ ବୋଇତ ନେଇକି ବାହାରିଲେ? କୋଉଥିରେ ବୋଇତ ନେଇକି ଗଲେ? ପାଣିରେ। ପାଣିରେ ବୋଇତ ନେଲେ କି ଯିବା ପାଇଁ ଯେତେବେଳେ ବାହାରିଲେ, ଭାଇମାନେ କହିଲେ ଭାଉଜ ମାନଙ୍କୁ, ଦେଖ ଶୁଣିଥାଅ, ତପୋଇର ଯେମିତି କିଛି ଅସୁବିଧା ନ ହୁଏ, ତାକୁ ଖାଇବାକୁ ଦଉଥିବ, ତାକୁ ସଜେଇ ଦଉଥିବ, ତା କଥା ବୁଝୁଥିବ। ସେ ଯଦି ଖାଇବନି କହିଲେ ତାକୁ ନିଜ ହାତରେ ନେଇକି ଖୁଏଇ ଦବ, ତାକୁ କେବେ ମାରିବନି ମାଡ଼ କି କିଛି କଷ୍ଟ ଦବନି, ସେ ଯେମିତି କେବେ କାନ୍ଦିବନି। କାନ୍ଦୁଛୁ ତୁ? କାନ୍ଦୁନୁ ତ ନା? ଭାଇମାନେ କହିଲେ, ଆମ ଭଉଣୀକୁ ସେତିକି ଆଦରରେ ରଖିବ, କେବେ ଯେମିତି ତା ଆଖିରେ, ହଁ ତା ଆଖିରେ, ବାহ କେତେ ବଢିଆ ସେ କହିଦେଲା ସେ, ତା ଆଖିରେ ଯେମିତି କେବେ ଲୁହ ନ ଆସେ। ଭାଉଜ ମାନେ କହିଲେ ହଁ ହଁ କହିଲେ। ଆଉ ଭାଇମାନେ ବୋଇତ ନେଇକି ଗଲେ। କୁଆଡେ ଗଲେ? ହଁ, ବୋଇତରେ ବୋଇତ ନେଇକି କୁଆଡେ ଗଲେ? ହଁ ହଁ, ବାଣିଜ୍ୟ କରିବାକୁ ଗଲେ, ମାନେ ବେପାର କରିବେ, କିଛି ବିକିବେ କିଛି କିଣିବେ, କିଛି ବିକିବେ କିଛି କିଣିବେ। କୋଉଥିରେ ବୋଇତ ଭାସିଲା ତାପରେ? ହଁ, କୋଉଥିରେ? ପାଣିରେ ଭାସିଲା। ତାହେଲେ ସମସ୍ତେ ବୋଇତ ଗୀତ ଗାଇବା। ଯା ଯା ରେ ଭାସି ଯା, ଗାଅ, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। କୁହ, ଯା ଯା ରେ ଭାସି ଭାସି ଯା, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଏମିତି ନୌକାକୁ ଭସେଇ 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 ପଳେଇଲା। ବୋଇତ ବହୁତ ଦୂରକୁ ପଳେଇଲା। ଆଉ ସବୁ କେତେ ଭାଇ, କେତେ ଭାଉଜ, ଆଉ କେତେଟା ଭଉଣୀ, ତା ନାଁ କଣ? ସବୁ ଘରକୁ ଫେରିଲେ। ଆଉ ଘରେ ଭାଉଜ ମାନେ କଣ କଲେ? ତପୋଇର ଗେହ୍ଲା କଲେ, କଲେ ତପୋଇ ଖାଇବାକୁ ଦେଲେ, ଦେଲେ, ଆଉ ତାକୁ ସଜେଇ ଦେଲେ, ଆଉ ତପୋଇ ଖୁସିରେ ଥିଲା, ଖୁସିରେ ରହିଲା। କିନ୍ତୁ ଗୋଟେ ଦିନ କଣ ହେଇଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଗୋଟେ ବୁଢୀଟେ ଭିକାରୀଟେ ଆସିକି ଖାଇବା ମାଗିଲା। ଆରେ ମତେ କିଛି ଖାଇବାକୁ ଦିଅ, କିଏ ଅଛରେ, ଭିକ ଗଣ୍ଡେ ଦିଅ, ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। କେତେ ଡାକିଲା। ଘର ଭିତରେ କେତେ ଜଣ ଥିଲେ? କେତେଟା ଭାଉଜ ଥିଲେ? ଆଉ ସାତଟା ଭାଇ କଣ ଥିଲେ? କୁଆଡେ ଯାଇଥିଲେ?
ଆସିଲା ବଡ ଭାଉଜ। ସେଠୁ ଭିକାରୁଣୀଟି କହିଲା ବଡ ଭାଉଜକୁ, ହେ, ତମର କିଛି କାମ ଦାମ ନାହିଁ, ତମେ ସେ ତପୋଇଟା କଥା କାହିଁ ବୁଝୁଛ? ହଁ, ତମେ ତପୋଇ କଥାଟା କାହିଁ ବୁଝୁଛ? ଆଜି ତମେ ତାକୁ ତା କଥା ବୁଝୁଛ, ଭାଇମାନେ ଆସିଲେ ସେ ସେଠୁ ମିଛ ସତ କଣ କହିବ। ତମେ ଗୋଟେ କାମ କର, ତାକୁ ଏତେ ସଜବାଜ କରାନା, ତା ସେଇ ହାର କାନର ଯାହା ପିନ୍ଧିଛି ସବୁ ଖୋଲେଇ ଦିଅ, ଚୁଡ଼ି ଫୁଡ଼ି ଖୋଲିଦିଅ, ତାକୁ ଗୋଟେ ଛିଣ୍ଡା ଜାମାଟା ଦେଇଦିଅ, ଆଉ ତାକୁ ସେ ଜଙ୍ଗଲକୁ ଯିବ ଛେଳି ଚରେଇବା ପାଇଁ। ଏଇଟା କଣ ଠିକ କଥା? ଏଇଟା ଠିକ କଥା? ଠିକ କଥା? କିନ୍ତୁ ବଡ ଭାଉଜର ତ ମୁଣ୍ଡ ବୁଲି ଯାଇଥିଲା। ଆଉ ମୁଣ୍ଡ କଣ ହେଇଥିଲା? କେମିତି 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 ହେଇଯାଇଥିଲା? ବଡ ଭାଇର ମୁଣ୍ଡ ବୁଲି ଯାଇଥିଲା। ବଡ ଭାଉଜ ସେଠୁ ସମସ୍ତଙ୍କୁ ଶିଖେଇଦେଲା। ସେଠୁ ତପୋଇର ଚୁଟି ଯାହା ବନ୍ଧା ହେଇଥିଲା ତାକୁ ଏମିତି ଖୋଲିକି ଏମିତି ଏମିତି କରିଦେଲା, ଆଉ ସବୁ ଯାହା ସଜ ହେଇଥିଲା ତାକୁ ଅସନା କରିଦେଲା। ଆଉ ତପୋଇ ବି ଏମିତି ଟିକେ ସବୁ ଚୁଡ଼ି ଫୁଡ଼ି ସବୁ ଖୋଲେଇଦେଲା, ସବୁ ଏମିତି ପକେଇଦେଲା। କହିଲା, ଯା, ବେଶୀ ସଜ ହଉଛି ଝିଅ, ଯା ଛେଳି ନେଇକି ଜଙ୍ଗଲକୁ ଯା, ଛେଳି ଚରେଇକି ନେଇକି ଆସିବୁ, ଆଉ ଖାଇବା ପିଇବା କିଛି ନାହିଁ, କିଛି ଖାଇବା ପିଇବା ଦରକାର ନାହିଁ, ଯା। କେବେ ଏ କାମ କରିନି। ତପୋଇ ସବୁବେଳେ ଖୁସିରେ ଥିଲା, ଗେହ୍ଲାରେ ଥିଲା। ଏଥର କାନ୍ଦି କାନ୍ଦି ଗଲା ଛେଳି ଚରେଇବା ପାଇଁ। ଖାଇବା ପାଇଁ ଯୋଉ ଦେଇଥିଲେ ଦେଖିଲା ବେଳକୁ ଭାତ ନାହିଁ, କଣ ମୂଷା ଲଣ୍ଡି ମେଞ୍ଚେ ପଡିଛି, ତାକୁ କଣ କିଏ ଖାଏ? ଏତେ ବଦମାସ। ଭଲ ଭାଉଜ ନା? ଭଲ ଭାଉଜ, ଭଲ ଭାଉଜ ନୁହେଁ ନା? ସେଠୁ କଣ କରିବ, କାନ୍ଦି କାନ୍ଦି ସେଠି ରହିଲା, ଖାଲି କାନ୍ଦିଲା, ହେ ମା ମଙ୍ଗଳା, ମତେ ରକ୍ଷା କର, ମୁଁ କଣ କରିବି, ଭୋକ ଲାଗୁଛି, ଭାଇ ନାହାନ୍ତି, ବାପା ଗଲା, ମା ଗଲା, ଭାଇ ଗଲେ ବଣିଜ କରିବାକୁ, ଭାଉଜ ମାନେ ମତେ କନ୍ଦଉଛନ୍ତି। କିନ୍ତୁ ସାନ ଭାଉଜ ଭାରି ଭଲ ଥିଲା। ସାନ ଭାଉଜ କଣ କଲା ନା, ସବୁବେଳେ ଲୁଚି ଲୁଚି ତପୋଇକୁ ଟିକେ ଭଲ ଖାଇବା ଦେଇକି ଲୁଚିକି ସେ ନେଇକି ଗଲା। ଗୋଟେ ଦିନ ଜଙ୍ଗଲ ଯାଇଛି, ବହୁତ ଗୁଡେ ଛେଳି ଅଛନ୍ତି, ତା ଭିତରୁ ଗୋଟେ ଛେଳିର ନାଁ ହେଲା ଘରମଣି। କଣ କଣ ତା ନାଁ? ଛେଳି ନା ଗାଈ? କାହା ନାଁ କହିଲି? ଛେଳି। ଛେଳି କଣ? ଛେଳି କେମିତି ବୋବାଏ? ନାଇଁ କହିଲ ଦେଖି। ସେଇ ଛେଳି, ଗୋଟେ ଛେଳି ଘରମଣି ହଜିଗଲା। ବହୁତ ଜୋରେ ପବନ ହେଲା, ଝଡ଼ ହେଲା, ଘରମଣି ହଜିଗଲା। କାନ୍ଦି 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 ସେ ଘରକୁ ଆସିଲା। ବଡ ଭାଉଜ ରାଗିଲା, କଣ ହେଲା, ଘରମଣିକୁ ଆଣିନୁ? ଯା ସେ ଜଙ୍ଗଲକୁ ଖୋଜିକି ଘରମଣିକୁ ଆସିବୁ, ଆଣିବୁ, ନହେଲେ ଘରକୁ ଫେରିବୁ। ତପୋଇ ବହୁତ କାନ୍ଦି କାନ୍ଦି ଜଙ୍ଗଲକୁ ଗଲା। ମା ମଙ୍ଗଳାଙ୍କୁ ଡାକିଲେ, ହେ ମା, ହେ ମା, ହେ ମା, ମୋ ଦୁଃଖ ନଗଲା, ହେ ମା, ହେ ମା।
ମୁହିଁକି ଯା, କ୍ୟାମେରା ଆଗରେ ଯା, ମୁହିଁକି ଯା, କ୍ୟାମେରା ଆଗରେ ଯାଆନା।
ଡାକିଲା ଡାକିଲା ଡାକିଲା, କେତେ ଡାକିଲା, ଆଉ କାନ୍ଦି କାନ୍ଦି ଖାଲି କହୁଥାଏ, ବାପ ଗଲା, ମା ଗଲା, ଭାଇମାନେ ଗଲେ, ଆଉ ଭାଉଜ କନ୍ଦେଇଲେ। ଏଇ ସମୟରେ ଆରେ ବୋଇତ ନେଇକି ଫେରି ଆସିଲେ ଭାଇମାନେ। ଶୁଣ ଶୁଣ ଭାଇ, ଟିକେ ରହିଯାଆନ୍ତୁ। ହଁ ଶୁଣ, ବୋଇତ ନେଇକି, ଶୁଣ ଏପଟେ ପିଲା ଦେଖ, ବୋଇତ ନେଇକି କିଏ ଫେରିଲେ? କିଏ ଫେରିଲେ? କେତେ ଭାଇ? ହଁ, ବୋଇତ ନେଇକି ଫେରି ଆସିଛନ୍ତି। ତପୋଇ ଜାଣିପାରିନି, କେହି ଜାଣିପାରିନାହାନ୍ତି। ଆଉ ଜଙ୍ଗଲ ଭିତରେ ତପୋଇ କାନ୍ଦୁଛି କେମିତି? ସମସ୍ତେ କାନ୍ଦିଲ ଦେଖି, କାନ୍ଦିଲ ଦେଖି, କାନ୍ଦିଲ। ଏଥର ଭାଇ, ସାନ ଭାଇ କହିଲା, ଆରେ କିଏ ଗୋଟେ କାନ୍ଦୁଛି, ଯାଇ ଦେଖେ ତ। ଆରେ ଏଇଟା ଆମ ତପୋଇ ନା କଣ? ଏଇଟା ଆମ ତପୋଇ ତ। ଇଲୋ ତପୋଇ, ଆମ କୁନି ଭଉଣୀ, ସାନ ଭଉଣୀ, ଗେଲି ଭଉଣୀ, କଣ ହେଲା, କାନ୍ଦୁଛୁ କଣ?
ତପୋଇ ତାଙ୍କୁ ସବୁ କଥା କହିଲା, କେମିତି ଭାଉଜମାନେ ତାକୁ ହଇରାଣ କରିଛନ୍ତି, ଦୁଃଖ ଦେଇଛନ୍ତି। ତପୋଇର ଦେହ ଯାକ ମଇଳା ଲାଗିଛି, ଖାଲି ପାଦ, ପାଦରେ କଣ୍ଟା ଫୋଡ଼ି ହେଇଛି, ରକ୍ତ ବୋହୁଛି, ମୁହଁ ଯାକ କଳା ବୋଳି ହେଇଛି, ମୁହଁ ଶୁଖି ଯାଇଛି, କେତେ ଦିନ ହେଲାଣି ଖାଇନି, ଛିଡ଼ା ଜାମା ପିନ୍ଧିଛି। ଭାଇମାନେ ରାଗିଗଲେ। କାହା ଉପରେ? କାହା ଉପରେ? ଭାଉଜମାନଙ୍କ ଉପରେ। କିଏ ରାଗିଗଲେ? ଭାଇମାନେ। କେତେ ଭାଇ, କେତେ ଭାଉଜଙ୍କ ଉପରେ ରାଗିଲେ ନା? ତପୋଇ କିନ୍ତୁ କହିଲା, ସାନ ଭାଉଜ ମତେ କିଛି କଷ୍ଟ ଦେଇନି। ସମସ୍ତଙ୍କ ଉପରେ ରାଗିଗଲେ। ଏଥର କଣ କଲ ନା, ଭାଇମାନେ କହିଲେ, ତପୋଇ ତୁ ଯା, ସେଇ ମଙ୍ଗଳା ମନ୍ଦିର ପାଖରେ ଏମିତି ମଙ୍ଗଳା ବେଶ ଧାରଣ କରିକି ସେଇଠି ତୁ ଏଇ ଛୁରୀ ଖଣ୍ଡକ ଧରିକି ଥା ଲୁଚିକି। କିଏ କହିଲା? ଭାଇମାନେ କହିଲେ। ଆଚ୍ଛା, ଯେମିତି ଭାଇମାନେ ପହଞ୍ଚନ୍ତି, ଭାଉଜମାନେ ଆସିଲେ ବନ୍ଦେଇବା ପାଇଁ। ସେମାନେ ଆସିକି ପହଞ୍ଚିଛନ୍ତି ବୋଲି ତାଙ୍କୁ ବନ୍ଦେଇକି ଯେତେବେଳେ ନେଲେ, ଭାଇମାନେ କହିଲେ, ଆମ ଭଉଣୀ କିଏ? ତପୋଇ କାହିଁ? ଆଉ ଭାଉଜମାନେ ମିଛ କହିଲେ, ହଁ ସେ ଘରେ ଶୋଇଛି, ତା ଦେହ ଭଲ ନାହିଁ ତ। ସତ କହିଲେ? ସତ କହିଲେ? ସେଠୁ କହିଲେ, ଆଚ୍ଛା ଘରେ ଶୋଇଛି, ଆଚ୍ଛା ଆଚ୍ଛା, ତମେ ଗଲ ସେଇଠି ସବୁ ଜଣେ ଜଣେ କିନା ମଙ୍ଗଳା ମନ୍ଦିର ପାଖରେ ମୁଣ୍ଡିଆ ମାରିକି ଆସ। ଆଉ ଯେମିତି ଜଣେ ଜଣେ ଆସିଲେ, ତାପରେ ଗୋଟେ କଣ ଧରିଥିଲା ଜାଣିଛ? ଗୋଟେ ଛୁରୀ ଧରିଥିଲା। ଯେମିତି ଜଣେ ଜଣେ ଆସିଲେ ଭାଉଜ, ତା ନାକକୁ ଚାକିନା କାଟିଲା। ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ। କେତେ ଜଣଙ୍କର କାଟିଲା? ଏବେ କେତେ ଜଣଙ୍କର ସରିଲା? ତିନି ଜଣଙ୍କର। ତାପରେ ଆଉ ଜଣେ ଆସିଲା ଭାଉଜ, ଆସିଲା ଆସିଲା, ତା ନାକକୁ ତାକୁ କେତେଟା ହେଲା? କେତେଟା ହେଲା? କେତେଟା ହେଲା? ଆଉ ତାପରେ ଲାଷ୍ଟ ଯେତେବେଳେ ଆସିଲା ସାନ ଭାଉଜ, ସେ କହିଲା, ଆଲୋ ସାନ ଭାଉଜ, ଏଇଟା ତ ମୋର ଗେଲା ଭାଉଜ। ସାନ ଭାଉଜ, ତୋ ଯୋଗୁ ଆଜି ମୁଁ ଭଲରେ ଅଛି। ତେଣୁ ସାନ ଭାଉଜର ନାକ କାଟିଲା ନାହିଁ। ସାନ ଭାଉଜକୁ ବହୁତ ଗେହ୍ଲା କଲା। ଆଉ ଏଇ ଯୋଉ ଭାଉଜ ମାନଙ୍କର ନାକ କଟୁଥିଲା, ସେମାନେ ଦୌଡ଼ି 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 ଜଙ୍ଗଲକୁ ପଳେଇଲେ। ଜଙ୍ଗଲକୁ ପଳେଇଲେ। ଆଉ ଏଇ ସାନ ଭାଉଜକୁ ତପୋଇ ବହୁତ ଗେହ୍ଲା କରୁଥିଲା, ଆଉ ସାନ ଭାଉଜ ବି ତପୋଇକୁ ଗେହ୍ଲା କରୁଥିଲା। ସମସ୍ତେ ମିଶିକି ପୁଣି ଘରକୁ ଗଲେ। ମୋ କଥା ସରିଲା। ପିଲାମାନେ, ଗପ ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ମନେ ରହିବ ତପୋଇ ଗପ? ମନେ ରଖିବ। ହଁ, ନାଁ କଣ ତାର? ତପୋଇ। ଆଉ କେତେ ଜଣ ଭାଇ ତାର? ଆଉ କେତେ ଭାଉଜ? ହଁ, ବାସ୍। ଆଉ ଯାର ଛେଳି ନାଁ କଣ ଯିଏ ହଜିଗଲା? ଘରମଣି। ଏ ସବୁ ତ ମନେ ରଖିଦେଲ। ବଢିଆ ପିଲାଙ୍କ ପାଇଁ ଜୋରେ ତାଳି ଦିଅ। ଆଉ ମୁଁ ହଉଛି ଷ୍ଟୋରି ଟେଲର ପ୍ରାଚିତାରା। ମୁଁ ସବୁଠି ଯାଇକି ଏମିତି ଗପ କହେ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ମ୍ୟାଡାମ ମାନେ, ସାର୍ ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଦେଖେଇ ପାରିବେ। ବହୁତ ସାରା ଷ୍ଟୋରି ଟେଲିଂ ଭିଡିଓଜ ଅଛି ତା ଦେହରେ। ମୋ ନାଁରେ ହିଁ ଅଛି, ପ୍ରାଚିତାରା ଷ୍ଟୋରି। ମନେ ରହିବ? ମୋରି ନାଁରେ ଅଛି, ତାକୁ ଦେଖିବ। ବହୁତ ସାରା ଗପ ଅଛି। ଗପ କହିବା ଶିଖିବ ଆଉ ଗପ ବି କହିବ। ଠିକ ଅଛି? ମ୍ୟାଡାମ କହିଥିଲେ 3:45 ସୁଦ୍ଧା ସାରିବା ପାଇଁ, ତେଣୁ ବର୍ତ୍ତମାନ 3:45, ଆମେ ଠିକ ସମୟରେ ସାରିଛେ। ବହୁତ ବହୁତ ଧନ୍ୟବାଦ ଷ୍ଟେଟ୍ ମ୍ୟୁଜିୟମକୁ, ବହୁତ ବହୁତ ଧନ୍ୟବାଦ ଭାରତୀ ମ୍ୟାଡାମକୁ, ଆଜିର ଏଇ କାର୍ଯ୍ୟକ୍ରମରେ ମତେ ଗୋଟେ ଗପଟିଏ କହିବାକୁ ସୁଯୋଗ ଦେଇଥିବାରୁ। ଆଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ମନ ଦେଇକି ଶୁଣିଛନ୍ତି। ଜୋରଦାର ତାଳି ମାରିବା ପିଲାମାନଙ୍କ ପାଇଁ। ବଡ଼।